ତାପମାତ୍ରା କେଉଁଠି କେତେ ରହିଛି ତା ଉପରେ ନଜର ପକାନ୍ତୁ। ଝାରସୁଗୁଡ଼ା 39.2 ଡିଗ୍ରୀ ସେଲସିୟସ ରହିଛି ଝାରସୁଗୁଡ଼ାର ତାପମାତ୍ରା। ଭୁବନେଶ୍ୱରରେ 39 ଦଶମିକ ରହିଛି ତାପମାତ୍ରା। ଇଏ ହେଉଛି ଆଜିର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ କେନ୍ଦୁଝରରେ 39.0 ଡିଗ୍ରୀ ସେଲସିୟସ ରହିଛି ତାପମାତ୍ରା। ସମ୍ବଲପୁରରେ 38.2 ଡିଗ୍ରୀ ରହିଛି ତାପମାତ୍ରା। ସେହିପରି ଆଉ କିଛି ଜିଲ୍ଲାର ତଥ୍ୟ ଉପରେ ନଜର ପକାନ୍ତୁ। ଚାନ୍ଦବାଲିରେ ରହିଛି 37.6 ଡିଗ୍ରୀ, ବାଲେଶ୍ୱରରେ 36.8 ଡିଗ୍ରୀ। ଅସହ୍ୟ କରୁଛି ତାତି, କିନ୍ତୁ ଏହାରି ଭିତରେ ଆଶ୍ୱସ୍ତିକର ଖବର ମଧ୍ୟ ରହିଛି। ହୀରାକୁଦରେ ରହିଛି 36.4 ଡିଗ୍ରୀ ସେଲସିୟସ, ଗୋପାଳପୁରରେ ରହିଛି 35.0 ଡିଗ୍ରୀ ସେଲସିୟସ ତାପମାତ୍ରା। ଏବଂ ଏହାରି ଭିତରେ ପୁରୀ ଜିଲ୍ଲାରେ 33.4 ଡିଗ୍ରୀ, ପାରାଦୀପରେ 32.4 ଡିଗ୍ରୀ ରହିଛି ତାପମାତ୍ରା। ସେହିପରି ଆସନ୍ତାକାଲିଠୁ ହୁଏତ ପାରଦ ଖସିବ ବୋଲି ଯାହା ମଧ୍ୟ କୁହାଯାଉଛି, କାରଣ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ବର୍ଷା ହୋଇପାରେ ଏବଂ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ମଧ୍ୟ କୁହାଯାଉଛି, କାରଣ ପ୍ରବଳ ତାତିରେ ଗତ କିଛି ଦିନ ହେବ ହନ୍ତସନ୍ତ ହେଉଛି ପୁରା ଓଡ଼ିଶା। ଏବଂ ଏହାର ଭିତରେ ଯେଉଁ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି ଯେ କେମିତି ସକାଳ ହେଉ ହେଉ ତାପମାତ୍ରା ଅଧିକ ରହୁଛି, ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡୁଛି। ପ୍ରବଳ ତାତିରେ ପୁରା ଓଡ଼ିଶା ଘାଣ୍ଟି ହେଉଛି, ସନ୍ତୁଳିତ ହେଉଛି। କିନ୍ତୁ ଏହାର ଭିତରେ ବଡ଼ ଆଶ୍ୱସ୍ତିକର ଖବର ଯେ ଆସନ୍ତାକାଲିଠୁ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି, ଆଉ ଯାହାଫଳରେ ହୁଏତ ତାପମାତ୍ରା ସାମାନ୍ୟ ଖସିବ ଏବଂ ଯେଉଁ ପ୍ରବଳ ତାତି ହେଉଥିଲା ସେଥିରୁ ମଧ୍ୟ ନିସ୍ତାର ମିଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। କିନ୍ତୁ ଏହାରି ଭିତରେ କିଛି ଜିଲ୍ଲା ପାଇଁ ଆଜି ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯାହା ମଧ୍ୟ କୁହାଯାଉଥିଲା ଯେ ଏହି ପ୍ରବଳ ତାତି ଭିତରେ ଆଶ୍ୱସ୍ତିକର ଖବର ଯେ ଆଗକୁ ବର୍ଷା ରହିଛି, କାଳବୈଶାଖୀ ବର୍ଷାର ସମ୍ଭାବନା ଫଳରେ ତାପମାତ୍ରା ଟିକେ ହ୍ରାସ ପାଇବ।